ତ hey guys, welcome to my video. It is my second video and second topic. I hope guys କି ପ୍ରଥମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଦେଖିକି ଆସିନାହାନ୍ତି, ଯାଇକି ଚ୍ୟାନେଲରେ ଦେଖିକି ଆସନ୍ତୁ ଭାରି। ତ ସେକେଣ୍ଡ ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଅଛି, ବହୁତ ସାରା ସି କ୍ରିଚର ଅଛି ଆଉ ଭାରତର ସବୁଠାରୁ ବଡ଼ ୱାଟର ଟନଲ କି ସେକେଣ୍ଡ ଭିଡ଼ିଓରେ ଆପଣ ଦେଖିପାରିବେ। ତ ସବୁ ବହୁତ ସାରା ଇନଫର୍ମେଟିଭ ଥିଙ୍ଗସ୍ ଏଇ ସେକେଣ୍ଡ ଭିଡ଼ିଓରେ ହେଇଗଲା। ତ ଅଫସୋସ କି ପ୍ରଥମ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ତ ଭଲ ହେଇଥିବ, ଭଲ ବି ହେଇଛି, ଭଲ ବନେଇବାକୁ ଚେଷ୍ଟା କରିଛି। ତ ସେକେଣ୍ଡ ଭିଡ଼ିଓ ତାଠୁ ବେଟର ହେଇଛି ଏଇ ଭିଡ଼ିଓଟା। ତ ଆପଣମାନେ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ତ ଚ୍ୟାନେଲ କରିଦିଏ ସବସ୍କ୍ରାଇବ୍। ତ ନୂଆ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ କରିଦିଏ ସବସ୍କ୍ରାଇବ୍ ଆଉ ଭିଡ଼ିଓ କରିବେ ଲାଇକ୍ ବି କଣ୍ଟିନ୍ୟୁ। ତ ମୁଁ ସବୁ କ୍ରିଏଟରକୁ ବି ଡିମାଣ୍ଡ କରୁନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କର। ଆପଣଙ୍କର ଭଲ ଲାଗିଲେ ହିଁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଓକେ। ଏଥିରେ କିଛି ନୋ ନୋ କଣ ବୁଝିପାରୁଥିବେ। ତ ମୋର ଏଇଟା ପ୍ରଥମ ଭିଡ଼ିଓ, ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ହବ ଆଉ ତ ଛାଡ଼, ବି କଣ୍ଟିନ୍ୟୁ। ଆପଣମାନେ ଦେଖୁଛନ୍ତି ୱାର୍ଲଡ ସବୁଠୁ ରେୟାରେଷ୍ଟ ସ୍ପିସେସ୍ ଚାନା ଆମ୍ଫିବିୟସ୍। ଏମାନେ ହେଉଛନ୍ତି ବୋର୍ନ ସ୍ନେକ୍ ହେଡ୍ ପ୍ରଜାତିର ଗୋଟେ ୟୁନିକ୍ ସ୍ପିସେସ୍। ଏହି ମାଛଟିକୁ 1933 ମସିହାରୁ ବୈଜ୍ଞାନିକମାନେ ବିଲୁପ୍ତ ପ୍ରାୟ ମାନୁଥିଲେ। 1933 ମସିହା ପରଠାରୁ ଏହି ମାଛ କେବେ ପୃଥିବୀ ପୃଷ୍ଠରେ ଦେଖାଇନଥିଲା। ବୈଜ୍ଞାନିକମାନେ ଏମାନଙ୍କୁ ବିଲୁପ୍ତ ପ୍ରାୟ ଜୀବ ମାନି ନେଇଥିଲେ। ପୁଣି ଥରେ 91 ବର୍ଷ ପରେ 2024ରେ ପଶ୍ଚିମବଙ୍ଗାଲର କେତେ ଗୁଡ଼ିଏ ନଦୀମାନଙ୍କରେ ଏମାନଙ୍କୁ ଦେଖିବାକୁ ପାଇଛନ୍ତି। ଏଥିରୁ ଆପଣମାନେ ଭାବିପାରୁଥିବେ ଯେ ପୃଥିବୀରୁ ପ୍ରାୟତଃ କେତେ ପ୍ରଜାତି ବିଲୁପ୍ତ ହେଇଗଲାଣି, ବଟ୍ ସେମାନେ କୋଉଠି ନା କୋଉଠି ଅଛନ୍ତି, ଆମେ ଖାଲି ତାଙ୍କୁ ଖୋଜିବା ଦରକାର। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ମାତ୍ର ଚାରିଟା ମିଳିଛି ଏଇ ପିସେସ୍। ଆପଣମାନେ କହିଲେ, ଏମାନଙ୍କ ସଂରକ୍ଷଣ ନିହାତି ଆବଶ୍ୟକ ନା? ସାଙ୍ଗମାନେ, ଏଇ ସାଇଡ଼୍ଟା କେମିତି ଲାଗୁଛି ଆପଣମାନେ ଟିକେ ଦେଖନ୍ତୁ। ଏମିତି ଲାଗୁଛି ପୂର୍ବ କାଳର ସମୁଦ୍ର ମଧ୍ୟସ୍ଥ ଦୃଶ୍ୟ ଏଠାକାର ଦର୍ଶାଯାଇଛି। ଏ ମାଛ ଗୁଡ଼ିକ ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି। ପୂର୍ବ କାଳରେ ଏମିତି ସବୁ ସମୁଦ୍ର ମଧ୍ୟସ୍ଥ ଲାଇଟ୍ ଆସୁଥିଲା, ଏମିତି ସବୁ ବଡ଼ ବଡ଼ ଜୀବମାନେ ଥିଲେ, ଆପଣ ଦେଖିପାରୁଥିବେ। ପୂର୍ବ କାଳରେ ଏଇ ଟାଇପ୍ର ସବୁ ଯୁଦ୍ଧକାଳୀନ ଜାହାଜ ଗୁଡ଼ିକ ଥିଲା। ଆଉ ସାଙ୍ଗମାନେ, ଟିକେ ଅପୋଜିଟ୍ ସାଇଡ଼୍କି ଦେଖନ୍ତୁ। ଆମେ ଏବେ ୱାଟର ଟନଲ ଭିତରକୁ ପ୍ରବେଶ କରିବାକୁ ଯାଉଛେ। ୱାଟର ଟନଲଟା ଦେଖନ୍ତୁ। ଏଇ ୱାଟର ଟନଲରେ କେବଳ ଶୁକ୍ରବାର ଦିନ ଜଳପରୀମାନେ ପ୍ରଦର୍ଶନ କରନ୍ତି। ଜଳପରୀ ମାନେ ସତ ଜଳପରୀ ନା କ'ଣ, ଏଇ ମଣିଷମାନେ ଜଳପରୀ ପୋଷାକ ପିନ୍ଧିକି ସେଇ ଟାଇପ୍ର ପ୍ରଦର୍ଶନ କରନ୍ତି। ବହୁତ ସୁନ୍ଦର ପ୍ରଦର୍ଶନ କରନ୍ତି ଏଠାରେ। ଏବେ ଆମେ ଭିତରକୁ ପ୍ରବେଶ କରିବାକୁ ଯାଉଛେ। Welcome to you guys. This water tunnel is longest water tunnel in is India. ତ ଫ୍ରାଇଡ଼େ ଦିନ କେବଳ ଆସିଲେ ଆପଣମାନେ ଜଳପରି ପ୍ରଦର୍ଶନ ଦେଖିପାରିବେ। ଆଉ କେଉଁ ଦିନ ମୁଁ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି। ଆଉ ଗୋଟେ କଥା କହିବି, ଆକ୍ୱାରିୟମ୍ ପାରାଡାଇସ୍ ବୋଲି ଏଠାକାର ନିୟର ବାଇ ଲୋକ ବି ଜାଣିନାହାନ୍ତି, ଯେହେତୁ ଏଇଟା ନୂଆ ଓପନ୍ ହେଇଛି। ତ ଯଦି ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତି, ମୁଁ କୋଉଦିନ ଗୋଟେ ଶୁକ୍ରବାର ଦିନ ଆସିକି ଆପଣଙ୍କୁ ଦେଖିପାରିବି କି କେମିତି ଜଳପରି ପ୍ରଦର୍ଶନ କରୁଛନ୍ତି, କେମିତି ଜଳପରି ମାନେ ଡ୍ୟାନ୍ସ କରୁଛନ୍ତି। ଏଠି ଦେଖିପାରୁଥିବେ, ବାଁପଟ ସାଇଡ଼ରେ ଆମର ଜେଜେଙ୍କର ମୂର୍ତ୍ତି ଥୁଆ ହେଇଥିଲା। ଆମ ଜେଜେ ନୁହଁ କି ଏଠି ବସିକି ଏ ମାଛମାନଙ୍କୁ ସବୁ ଜଗିଛନ୍ତି। ତ ସାଙ୍ଗମାନେ, ଯେଉଁମାନଙ୍କୁ ପାଣି ଭିତରକୁ ଡର ଲାଗୁଛି, ତ ଏଇଠିକି ଆସନ୍ତୁ ଭାରି। ଆପଣମାନେ ସବୁ ଟିଭିରେ ଦେଖିଥିବେ ଯେମିତି ପାଣି ଦୀପାକୁ ଯାଉଥିଲା, କୃଷ୍ଣ ପାଣି ଭିତରେ ସବୁ ଚାଲି ଚାଲି ଯାଉଥିଲେ। ସେମିତି ମୁଁ ବି ପ୍ରୁଫ୍ରେ ଦେଖିପାରିବି ଯେ ମୁଁ ପାଣି ଭିତରେ ଚାଲି ଚାଲି ଯାଉଛି। ଏ ମୋ କଥା ଶୁଣିକି ମାଇଣ୍ଡ ଏପଟ ସେପଟ କରନି, ତାପରେ କମେଣ୍ଟରେ କହିବେ ଯେ ଭାଇ, ଏଇ ଜାଗାରେ କିଛିଟା ଆମେ ଦେଖିପାରିଲୁନି, ଦେଖିବାର ଥିଲା। ତ ମୁଁ ପୁଣି ଥରେ ଯାଇକି ବି ଶୋ କରେଇ ପାରିବି, ଓକେ। ଏଠି ମୁଁ ଗୋଟେ କଥା ନୋଟିସ୍ କଲି, ଏଠାକାରେ ଯେଉଁ ସବୁ ସୁରକ୍ଷା କର୍ମୀମାନେ ଅଛନ୍ତି, କ୍ୟାମେରାକୁ ଆଗରେ ଦେଖିଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ମାନେ ମୁହଁଟା ସେପଟେ ବୁଲେଇ ଦେଉଛନ୍ତି। ତାଙ୍କ ପଛଆଡ଼େ ସବୁ ଲେଖା ହେଇଛି "I can help you." ଆପଣମାନେ ଚାହିଁବେ ଯଦି ତାଙ୍କଠୁ କେତେ ଫଟୋ ବି ସୁଟ୍ କରିପାରିବେ। ଯେମିତି ଆପଣ ମୋବାଇଲ ତାଙ୍କୁ ଦେଲେ ଆପଣଙ୍କୁ ଫଟୋ ଉଠେଇ ସେ ଦେବେ। ଏଇ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ଆପଣମାନେ ଦେଖିବା ପାଇବେ। ଏବେ ରୁହ ଟିକେ, ମୁଁ ଜାଗାଟାକୁ ଭଲସେ ଦେଖାଉଛି। ଆପଣମାନେ ଗ୍ରୁପରେ ଆସନ୍ତୁ କି ଫ୍ୟାମିଲି ନେଇକି ଆସନ୍ତୁ, ଏଠି ବସିକି ଆରାମସେ ଗୋଟେ କିଛି ଗୋଟେ ମଗେଇକି। ଏଠି ଆଇସ୍କ୍ରିମ୍ ମିଳୁଛି, ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଆପଣ ମଗେଇକି କିଛିଟା ପୁରା ଖାଇପାରିବେ ଆରାମସେ। ଆପଣମାନେ ଚାରିଆଡ଼େ ଭଲସେ ଦେଖିଦିଅନ୍ତୁ। ଏପଟ ସାଇଡ଼୍ କେବଳ ସ୍ୱତନ୍ତ୍ର ଅଛି ଯେ କେବଳ ଦେଖିପାରିବେ ପ୍ରଦର୍ଶନ ଯେଉଁ ହୁଏ ମାଛ ଫାଛ। ଏସବୁ କ'ଣ କହିଲେ, ସବୁ ଜେଲି ଫିସ୍, ଓକେ, ରାଉଣ୍ଡ ହେଇକି ୱାଟର ଚାରି ଭିତରେ ଅଛି। ମୁଁ ଯେଉଁ ଆପଣମାନେ କହୁଥିଲି ଲାଇଟ୍ ହାଉସ୍, ଏଇଟାକୁ ହିଁ କହୁଥିଲି ଲାଇଟ୍ ହାଉସ୍, ଓକେ। ଭଲସେ ଟିକେ ଦେଖିଦିଅନ୍ତୁ।
Stranded in the open, dried out tears of sorrow,
ଏଇ ଜାଗାଟା କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣାଅ, ହେଲା।
All emotion.
ଏଇଠି ଗୋଟେ ମଜା କରିବା, ଦେଖ, ୟାକୁ ଭିଲେନ୍ କରିବା, ଓକେ। ନା ଆମେ ଖୋଲା କରିବୁନି ଜମା ହାଲା ଗୁଲ୍ଲା। ଆମ ସିନ୍ ଉପରଟା ହେଉଛି ଭିଲେନ୍, ଆଉ ତଳେ 2 ଜଣ ଅଛନ୍ତି, ସେମାନେ ହେଲେ ହିରୋ ହିରୋଇନ୍, ଓକେ। ଟିକେ ସମୟ ଦେଖ, ଆଗକୁ କଣ ହେଉଛି ଏବେ ଦେଖ। ଭିଲେନ୍ ପାଇଁ ସ୍କ୍ରିପ୍ଟ ଲେଖା ହେଇଛି, ସେ ପଛଆଡ଼ୁ ବୁଲି ବୁଲି ଆସିବ। ଇଏ ଆଗ ପଟୁ ଗଲା, ସିଆଡ଼ୁ ସେଆଡ଼ୁ ଯାଇ ପଛପଟୁ ବୁଲି ବୁଲି ହେଲା। ତାର ଯାହା ସ୍କ୍ରିପ୍ଟ ଲେଖା ହେଇଛି ନା। ଆଉ ଏଇଠି ଅନାନି, ମୋ ନାଁ ହେଲା କୁଲା, କାହାକୁ ଦେବିନି କରିବାକୁ ହାଲା ଗୁଲ୍ଲା। ମୁଁ ଥାଉ ଥାଉ ତମେ ଜଣ ଟାରାଟା ଟାରାଟା ଟା। ନାଇଁ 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 ରେ। ହଉ, ଅଧିକ ହାଲା ହେଇଗଲା। ଏଇ ମାଛ ବିଷୟରେ ଟିକେ ଶୁଣ। ଆରାପାଇମା, a largest fresh water fish. ଏହି ପ୍ରଜାତି ପ୍ରାୟତଃ ଆମାଜନ ନଦୀରେ ଦେଖିବାକୁ ମିଳନ୍ତି। ବଡ଼ ହେଲେ ପ୍ରାୟ ଓଜନରେ 200 କୁଇଣ୍ଟାଲ ହୋଇଥିବା ବେଳେ ଲମ୍ବାରେ ଦେଖିବାକୁ ଗଲେ ଏବଭ 10 ଫୁଟ ବା 3 ମିଟରରୁ ଅଧିକ ହୋଇଥାନ୍ତି। ମୁଁ ଏ ଜାଗାରୁ ରିଟର୍ନ କରୁଥିବା ସମୟରେ ପୁଣି ଗୋଲ୍ଡ ଫିସ୍ ମୋ ହାବୁଡ଼ରେ ପଡ଼ିଗଲେ। ଆପଣ ଟିକେ ଭଲସେ ଦେଖନ୍ତୁ। ଏଠି ଆପଣମାନେ ପାଖକୁ ଯାଇକି ଏମାନଙ୍କୁ ଖାଦ୍ୟ ଫୋପାଡ଼ି ପାରିବେ। ମାନେ ଖାଇବା ଗୋଟେ ପ୍ୟାକେଟକୁ 100 ଟଙ୍କା। ଆପଣମାନେ 100 ଟଙ୍କା ଏମିତି ଖାଦ୍ୟ ପାଖକୁ ସେମାନେ ଆସି, ଆପଣ ଯେଉଁଠୁ ପଡ଼େ ସେ ସେଇଠିକି ସେ ମାଛ ଆସି ସବୁ। ଜାଗା ଟିକେ ଭଲସେ ଦେଖି ଦିଅନ୍ତୁ ଆଗେ କେମିତି ଦେଖାଯାଉଛି। ତାର କମେଣ୍ଟରେ କହିବେ କେମିତି ଲାଗୁଛି ଜାଗାଟା। ପ୍ରଥମେ ମୁଁ ଯୁଆଡ଼େ ବି ଯିବି, ମୁଁ ନିଜେ ଏକ୍ସପ୍ଲୋର କରିବା ସହ ଆପଣମାନଙ୍କୁ ବି ଭଲସେ ଶୋ କରାଇବି ମୋ ଭିଡ଼ିଓ ମାଧ୍ୟମରେ। ମୋତେ ଟିକେ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଭଲ ଲାଗେ, ଟିକେ ଟାଇମ୍ ଅଭାବ। ଆଉ ଯଦି ମୋ ଭିଡ଼ିଓରେ ଅଧିକ ଅଧିକ ଭ୍ୟୁସ୍ ଆସେ, ପୁରା 90% ଟାଇମ୍ ଏ ଭିଡ଼ିଓକୁ ହିଁ ଦେବି। ମୋର ଏମିତି କଥାରେ ଏମିତି ଷ୍ଟେବୁଲ୍ ହେଇକି ରୁହନି। ମୁଁ ଏ ଜାଗାଟା ଆପଣ ଦେଖି ଆଣିଛି, ଭଲସେ ଦେଖ ଟିକେ ଆଗେ। ଏଠି ଯେଉଁ ଖୋଳାଟା ପଡ଼ିଛି, ଏ ଯେଉଁ ଶୁଖିଲା ଗଛ ଚେରା ଅଛି, ଏଠି କ'ଣ ଦେଖି ଆପଣମାନେ ଅନୁଭବ କରୁଛନ୍ତି? ଏଠି ସବୁ ତନ୍ତ୍ରମନ୍ତ୍ର ସାଧନ ହେଉଥିଲା, ଓକେ। ଏଇ ତନ୍ତ୍ରମନ୍ତ୍ର ସକାଶୁ ହିଁ ଏଠି ଗୋଟେ ମାଛ ପ୍ଲାଷ୍ଟିକ୍ ହେଇକି ଅଛି, ଦେଖନ୍ତୁ। ଆମର ଏଠି ସେମିତି ଗୁଣିଆ ମାନେ ଯେଉଁ ପଥର କରିଦିଅନ୍ତି ଲୋକମାନଙ୍କୁ, ଏଠି ସବୁ ପ୍ଲାଷ୍ଟିକ୍ କରିଦିଅନ୍ତି ଏ ପାଣି ଭିତରେ, ଓକେ। ମୁଁ ଦୁଇଟା ଟାଇପ୍ର ଫଟୋ ଉଠାଇଥିଲି, ଗୋଟେ ସର୍ଟ ପାଇଁ, ଗୋଟେ ଲଙ୍ଗ୍ ପାଇଁ। ସର୍ଟସରେ ବି ଭଲ ଭଲ ଭିଜୁଆଲ୍ ଆରକ ନେଇଛି, ଆପଣ ଦେଖିପାରିବେ। ସର୍ଟସ୍ ଯାଇକି ଚେକ୍ କରନ୍ତୁ, ଆପଣ ଦେଖିବେ, ଜାଣିପାରିବେ। ଏ ମାଛଟା କ'ଣ କହୁଥିଲା? How it is broken. A aquarium ବାଲାମାନଙ୍କୁ ସବୁ ଭଙ୍ଗା ଜିନିଷ ଭଲ ଲାଗେ, ସେଥିପାଇଁ ସବୁ ଭାଙ୍ଗିକି କେମିତି ରଖିଛନ୍ତି ଦେଖନ୍ତୁ। ଏଠି ଟିକେ ରୁହନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇ ପ୍ରଜାତିର ନାଁ ହେଲା ଇଲେକ୍ଟ୍ରିକ୍ ବ୍ଲୁ କ୍ରାଇଫିସ୍। ଦେଖିପାରୁଥିବେ କେତେ ସୁନ୍ଦର ଏଟାକୁ ଦେଖାଯାଉଛି। ଆମ ପରିବେଶ ଅନୁସାରେ କେଉଁଠି ମିଠା ପାଣି, କେଉଁଠି ଖାରି ପାଣି ଥାଏ। ଏମାନେ ସବୁ ଏନଭାରମେଣ୍ଟ ଅନୁସାରେ କଲର୍ ଏମାନଙ୍କର ଅଲଗା ଅଲଗା ସବୁ। କେଉଁ ଜାଗାରେ ଏଗୁଡ଼ି ସବୁ ବ୍ଲାକ୍ କଲର୍ ଦେଖାଯାଆନ୍ତି। ଆପଣଙ୍କୁ ମୁଁ ଏବେ ଆଉ ଗୋଟେ କ୍ରାଇଫିସ୍ ସର୍ଟରେ ଅପଲୋଡ଼ କରିବି ଆପଣଙ୍କୁ, ଆପଣ ଦେଖିପାରିବେ। ସେଇଟା ଅଲଗା ପ୍ରକାର ଦେଖିବାକୁ, ମାନେ ସବୁ କଲର୍ ମିକ୍ସ ପୁରା। ଏଇ ଜାଗାରେ ଏଠି ଖଜାନା ବକ୍ସଟା ଭାଙ୍ଗିକି ପଡ଼ିଛି। କାହାକୁ ଖଜାନା ଫଜାନା ଦରକାର କି, ମୋତେ କଲ୍ କରିବ। ମୋ ନମ୍ବରଟା କ'ଣ କହିଲ? ନାଇଁ, କାଲି କହିବି, ଥାଉ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଲାଇକ୍ କଲେ ନାହିଁ ତ କମେଣ୍ଟରେ ସବୁ ଲେଖିବ, ହେଲା। ତ କମେଣ୍ଟ କରିକି ଭାଇ ମୋତେ ଏଇଟା ଭଲ ଲାଗିଲାନି, ଆଉ ଟିକେ ଯାଇ ଦେଖେଇବ ଏଇ ଜାଗାଟାକୁ, ତ ମୁଁ ପୁଣି ଥରେ ଯାଇ ଦେଖେଇବି, ଓକେ।